ଲଙ୍କାକୁ କହନ୍ତି। ହେଲେ ଆପଣଙ୍କର ଭାରତ ଏପରି ଏକ ଜାଗା ଅଛି ଯାହାକୁ ସ୍ୱର୍ଣ୍ଣର ନଗରୀ କହନ୍ତି, ସେ ହେଉଛି ଯେଶଲ୍ମେର। ଏଇ ଆପଣ ଦେଖିପାରୁଥିବେ ପୁରା ଇଏ ସ୍ୱର୍ଣ୍ଣର ନଗରୀ ସେଇ ପାଖେ ପଥର ଅଛି, ଯେଉଁ ଦେଖୁଥିବେ ଆପଣ ବାହୁବଳିରେ ଗଲେ ଗଲେ ପଥର ଅଛି। ସେଇ ପଥରରେ ପୂର୍ବ କାଳରେ ପଥରକୁ ଗଡ଼େଇ ଦେଇ ଯାହା ବି ଶତ୍ରୁ ଆସନ୍ତି, ଚଢ଼ନ୍ତି ସେ ବାଟେ, ସେଇ ପଥରକୁ ପକାଇଦେଲେ ସୈନ୍ୟ ଶତ୍ରୁ ଉପରେ ପଡ଼ିଯିବ, ଶତ୍ରୁ ଉପରକୁ ଚଢ଼ି ନ ପାରିବ। ସେଥିପାଇଁ ସେଥିରେ ପ୍ରୋଟେକ୍ସନ୍ ପାଇଁ ସେଇ ପଥର ବନାଯାଇଛି। ଦେଖିପାରୁଥିବେ ଆପଣ ରାଣୀଙ୍କ ମହଲ, ଯାହାର ଝରକା ପୁରା ବନ୍ଦ। ଝରକା ପୁରା ବନ୍ଦ ହେବାର କାରଣ କ'ଣ ନା ରାଣୀ ସମସ୍ତଙ୍କୁ ଦେଖିପାରିବେ, ହେଲେ ରାଣୀଙ୍କୁ କେହି ଦେଖିପାରିବେନି। ସେଥିପାଇଁ ଏଭଳିଆ ଡିଜାଇନ୍ ଏଇ ଜୈନ ଟେମ୍ପଲ୍ ଏଭଳିଆ ବନାଯାଇଛି ଯେ ୟା ଭିତରେ 6666 ଭଗବାନଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ବନାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଥିବାରେ ସିଟିର ଭ୍ୟୁ ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାଯିବ, ଗୋଲ୍ଡେନ୍ ପୁରା ଦେଖାଯିବ, ଯାହା ନାଁ ହେଲା ଗୋଲ୍ଡେନ୍ ସିଟି ଯେଶଲ୍ମେର। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛେ ଦ ଗୋଲ୍ଡେନ୍ ସିଟି ଯେଶଲ୍ମେରରେ। ତ ଆଜି ଏଇଠି ଏଇ ଭିଡ଼ିଓଟି ହେଉଛି ମୋ ପ୍ରଥମ ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜାଗାକୁ ବୁଲେଇ ନେବାକୁ ପ୍ଲାନ୍ ଅଛି। ଇଏ ହେଉଛି ଆମ ରୁମ୍। ରୁମ୍ ସାଙ୍ଗେ ଦେଖୁଥିବେ ବେଡ଼୍। ବେଡ଼୍ରେ ଦୁଇ ଜଣ, ଡବଲ୍ ବେଡ଼୍ ଅଛି, ତ ଦୁଇ ଜଣ ଶୋଇପାରିବେ ଆରାମସେ। ତା ସାଙ୍ଗେ ଦେଖନ୍ତୁ ଷ୍ଟାଇଲ୍ର ଲାଇଟ୍ ଅଛି ଦୁଇଟା। ତା ସାଙ୍ଗରେ ସିଲିଂ ଫ୍ୟାନ୍ ଅଛି। ସିଲିଂ ଫ୍ୟାନ୍ ସାଙ୍ଗେ ଦେଖନ୍ତୁ ଏ ୱିଣ୍ଡୋ ସାଇଡ଼୍ଟା କେମିତି ହେଇଛି। ୱିଣ୍ଡୋ ସାଇଡ଼୍ଟା ବହୁତ ରାଜାଙ୍କ ଏଇଟା ଟାଇପ୍ର ଅଛି। ତ ଭ୍ୟୁ ଆପଣ ବାହାରୁ ନେଇପାରିବେ ଆରାମ ଅଛି। ଟିଭି ସାଙ୍ଗରେ ଏସି ଅଛି। ଏସି ସାଙ୍ଗରେ ବାଥରୁମ୍, ବାଥରୁମ୍ ସାଙ୍ଗରେ ଇଏ ହେଲା ଆମର ଡ୍ରଇଂ ରୁମ୍। ଆପଣ ଏହା ଏଠି ସବୁ ଜିନିଷ କରିପାରିବେ, ୟୁଜ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏହାର ମାର୍କେଟର ଏରିଆ କେମିତି ପୁରା ହଳଦିଆ ହଳଦିଆ ପଥରରେ ବନେଇଛନ୍ତି। ତା ସାଙ୍ଗରେ ଭ୍ୟୁଟା ଦେଖନ୍ତୁ। ଲୋକମାନେ ଯିବା ଆସିବା କରୁଛନ୍ତି। ତା ସାଙ୍ଗେ ଦେଖନ୍ତୁ ୟାର ଡିଜାଇନ୍ ପୁରା ଅଲଗା, ପୁରା ଡିଜାଇନ୍ ଅଲଗା। ଦେଖିପାରୁଥିବେ ଏ ହେଉଛି ଯେଶଲ୍ମେର ଫୋର୍ଟର ବାହାରର ଭ୍ୟୁ। ଲୋକମାନେ ବାହାରୁ ପୁରା ଦେଖନ୍ତି, ମଜା ନିଅନ୍ତି। ଦେଖନ୍ତୁ ପୁରା ହଳଦିଆ ହେଇଛି ଭ୍ୟୁଟା। ଚାଲନ୍ତୁ ଆପଣଙ୍କୁ ଆଗକୁ ନେଇକି ଦେଖେଇବି। ଦେଖିପାରୁଥିବେ ଇଏ ହେଉଛି ଫୋର୍ଟ, ତା ସାଙ୍ଗକୁ ଇଏ ହେଉଛି ମେନ୍ ରୋଡ଼। ଫୋର୍ଟର ମୁଖ୍ୟ ଦ୍ୱାରକୁ ଯିବାକୁ ଇଏ ହେଉଛି ମେନ୍ ରୋଡ଼। ଚାଲନ୍ତୁ ଏଇପଟେ ଆମେ ଯିବା। ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯେଶଲ୍ମେରର ଫ୍ରଣ୍ଟ ଗେଟ୍ରେ। ବର୍ତ୍ତମାନ ଇଏ ଫୋର୍ଟରେ ନା ଟୋଟାଲ୍ ଚାରୋଟି ଗେଟ୍ ଅଛି। ଇଏ ହେଉଛି ଫାର୍ଷ୍ଟ ଗେଟ୍, ଯାହାର ନାଁ ହେଲା ଅଖି ପୋଲ୍। ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦୁଇଟି ଖଣ୍ଡା ଅଛି, ଏପଟେ ହେଉଛି ଗେଟ୍ ଅଛି, ଫ୍ରଣ୍ଟ ଗେଟ୍ ଅଛି। ଚାଲନ୍ତୁ ଅଖି ପୋଲ୍ ଦେଇକି ଆମେ ଫୋର୍ଟ ଭିତରକୁ ଯିବା। ଚାଲନ୍ତୁ। ଦେଖିପାରୁଥିବେ ସେଠି ଯେଉଁ ବିଲ୍ଡିଂରେ ଗୋଟେ ପତାକା ଅଛି, ସେ ହେଉଛି ରାଜାଙ୍କର ବିଲ୍ଡିଂ। ବର୍ତ୍ତମାନ ବି ରାଜା ସେଠି ରହୁଛନ୍ତି। ତାଙ୍କ ସାଇଡ଼୍ରେ ଦେଖନ୍ତୁ ଅଛି ରାଣୀଙ୍କ ମହଲ। ତାକୁ କୁହନ୍ତି ରାଜାଙ୍କ ମହଲ, ଇଏ ହେଉଛି ରାଣୀଙ୍କ ମହଲ। ଇଏ ହେଉଛି ପୁରା ଫୋର୍ଟର ଭ୍ୟୁ ଦେଖିପାରୁଥିବେ। ତା ସାଇଡ଼୍ରେ ଦେଖନ୍ତୁ ସେଇ ପାଖେ ପଥର ଅଛି, ଯେଉଁ ଦେଖୁଥିବେ ଆପଣ ବାହୁବଳିରେ ଗଲେ ଗଲେ ପଥର ଅଛି। ସେଇ ପଥରରେ ପୂର୍ବ କାଳରେ ପଥରକୁ ଗଡ଼େଇ ଦେଇ ଯାହା ବି ଶତ୍ରୁ ଆସନ୍ତି, ଚଢ଼ନ୍ତି ସେ ବାଟେ, ସେଇ ପଥରକୁ ପକାଇଦେଲେ ସୈନ୍ୟ ଶତ୍ରୁ ଉପରେ ପଡ଼ିଯିବ, ଶତ୍ରୁ ଉପରକୁ ଚଢ଼ି ନ ପାରିବ। ସେଥିପାଇଁ ସେଥିରେ ପ୍ରୋଟେକ୍ସନ୍ ପାଇଁ ସେଇ ପଥର ବନାଯାଇଛି। ଦେଖିପାରୁଥିବେ ଆପଣ। ଦେଖୁଥିବେ ସେଇଠି ସାଇଡ଼୍ରେ ଗୋଟେ ଅଛି, ଇଏ ଅଛି କଣା ଅଛି। ସେଠି ଗରମ ପାଣି ପକେଇକି ଯିଏ ବି ଶତ୍ରୁ ଚଢ଼ନ୍ତି ତାଙ୍କ ଉପରେ ପକେଇ ଦିଅନ୍ତି, ସେଥିପାଇଁ ଆଉ ଶତ୍ରୁ ଉପରକୁ ନ ଚଢ଼ି ପାରନ୍ତି। ସେଇ ଟାଇମ୍ରେ ପୂର୍ବ କାଳରେ ଏଇଭଳିଆ ଟେକ୍ନିକ୍ ୟୁଜ୍ କରନ୍ତି ଡିଫେନ୍ସ ପାଇଁ। ପଥର ତା ସାଙ୍ଗରେ ଏ ଝରକା ଟାଇପ୍ର ଯେଉଁ ଅଛି, ସେଥିରେ ଗରମ ପାଣି ପକେଇକି ପ୍ରୋଟେକ୍ସନ୍ କରନ୍ତି ତାଙ୍କ ଫୋର୍ଟକୁ, କିଲାକୁ। ଏଇ ଗେଟ୍ଟା ହେଉଛି ଆମର ସେକେଣ୍ଡ ଗେଟ୍। ଏଇ ସେକେଣ୍ଡ ଗେଟ୍ଟାକୁ କହୁଛନ୍ତି ସୁରଜ ପୋଲ୍, ସୁରଜ ପୋଲ୍ କହନ୍ତି। ଦେଖିପାରୁଥିବେ ଏଇଟା ତାଙ୍କର ଜଣେ ଗୋଟେ ଯେମିତି ମନ୍ତ୍ରୀ ରୁହନ୍ତି, ଏଇଟା ଯେମିତି ସିକ୍ୟୁରିଟି ଗାର୍ଡ଼ ଟାଇପ୍ର ରୁହନ୍ତି। ଏଇଟା ହେଉଛି ପୁରା ତାର ଚାରିପଟରେ ଦୃଶ୍ୟଟା। ଜିନିଷପତ୍ର ସବୁ ଲୋକମାନେ ପୁରା ବିକୁଛନ୍ତି।
30, 30, 30, 160 में।
ଇଏ ନା ହେଲା ସୁରଜ ପୋଲ। ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍ ସୁରଜ ପୋଲ, ଦେଖିପାରୁଥିବେ। ଏଇଟା ହେଉଛି ଆମର 3 ନମ୍ବର ଗେଟ୍, ଯାହାକୁ କହନ୍ତି ଗଣେଶ ପୋଲ। ତାର ଏଣ୍ଟ୍ରାନ୍ସଟା ଏଇଟା, ଦେଖିପାରୁଥିବେ ଆପଣମାନେ। ସେ ଲୋକମାନେ ଯାଉଛନ୍ତି, ତାକୁ କହନ୍ତି ଗଣେଶ ପୋଲ। ଦେଖିପାରୁଥିବେ ଗଣେଶ ପୋଲର ଏପଟେ ଏମିତି ଭିଉଟା, ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ତା ସାଇଡ଼ରେ ଲୋକମାନେ କେମିତି କପଡ଼ା ରଖିକି ତାଙ୍କର ଜିନିଷ ବିକ୍ରି କରୁଛନ୍ତି। ଭିଉଟା। ବର୍ତ୍ତମାନ ଆମେ ଚତୁର୍ଥ ଗେଟ୍ ଆଉ ଲାଷ୍ଟ ଗେଟ୍ରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ କାହାକୁ ଯାହାକୁ କହନ୍ତି ହବା ପ୍ରୋଲ। ତାର ଦେଖନ୍ତୁ ଭିଉଟା ଦେଖନ୍ତୁ। ଆଉ ସେଟା ହେଉଛି ରାଜାଙ୍କ ପତାକା, ଏଟା ହେଉଛି ରାଜାଙ୍କ ମହଲ, ତାଙ୍କ ପଛପଟେ ଅଛି ରାଣୀଙ୍କ ମହଲ। ଚାଲନ୍ତୁ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ଇଏ ହେଉଛି ଦଶହରା ଛକ କହନ୍ତି। ଏଠି ତାଙ୍କର ଦଶହରା ମେଳା ହୁଏ। ରାଜାଙ୍କର ଯେତେ ସବୁ ଅଛନ୍ତି ତାଙ୍କର ସମସ୍ତେ ଏଠି ଦଶହରା ମନାନ୍ତି। ଇଏ ହେଉଛି ଦେଖନ୍ତୁ ରାଜାଙ୍କ ମହଲ। ରାଜାଙ୍କ ମହଲ ଦେଖନ୍ତୁ ଝରକା ଖୋଲା ଅଛି। ଏଇଟା ହେଉଛି ରାଣୀଙ୍କ ମହଲ, ଯାହାର ଝରକା ପୁରା ବନ୍ଦ। ଝରକା ପୁରା ବନ୍ଦ ହେବାର କାରଣ କ'ଣ ନା ରାଣୀ ସମସ୍ତଙ୍କୁ ଦେଖିପାରିବେ, ହେଲେ ରାଣୀଙ୍କୁ କେହି ଦେଖିପାରିବେନି, ସେଥିପାଇଁ ଏଭଳିଆ ଡିଜାଇନର ବନା ହେଇଛି। ଆଉ ଦେଖନ୍ତୁ ସେଇଠି ଗୋଟେ ହ୍ୱାଇଟ୍ କଲର୍ର ଚେୟାର ଅଛି ମାର୍ବଲର, ଯାହା ଉପରେ ପୁରା କେଜ୍ ଟାଇପ୍ର ବନା ହେଇଛି। ସେଠି ରାଜା ବସନ୍ତି ଦଶହରା ବେଳେ। ସେ ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ସିଟ୍ଟା ସେଠି ତା ଚାରିପାଖରେ ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ କେଜ୍ ବନେଇ ଦେଇଛନ୍ତି। ଏଇଟା ପୁରା ଦଶହରାର ମଜା ନିଅନ୍ତି ପୁରା ତାଙ୍କର ରାଜା ଆଉ ତାଙ୍କର ଯେତେ ଅଛନ୍ତି ସବୁ ସାମ୍ରାଜ୍ୟବାସୀ ସମସ୍ତେ ମଜା ନିଅନ୍ତି। ଦେଖିପାରୁଥିବେ ଭ୍ୟୁ। କ୍ୟାନନ୍ ପଏଣ୍ଟକୁ ଦେଖିବା ପାଇଁ ଯାଉଛି। ଦେଖିବା ଏଇଟା ସେ ରାସ୍ତା ହେଉଛି। ଚାଲନ୍ତୁ ଉପରକୁ ଯାଇକି ଆପଣଙ୍କୁ ପୁରା କ୍ୟାନନ୍ ଭ୍ୟୁର ଦେଖେଇବି, ସିଟିର ଭ୍ୟୁ ଦେଖେଇବି ଆଉ କ୍ୟାନନ୍ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ ଏଇ ପଥର, ଏଇ ପଥରକୁ ମୁଁ ଯେଉଁ ଆପଣଙ୍କୁ କହୁଥିଲି ତଳକୁ ପକେଇକି ଯେତେ ବି ଶତ୍ରୁ ଆସୁଥିଲେ ତାଙ୍କ ଉପରକୁ ପକେଇ ଦେଉଥିଲେ ଆଉ ଶତ୍ରୁକୁ ମାରି ଦେଉଥିଲେ। ତା ସାଙ୍ଗରେ ସେଇ କଣା ଦେଖିପାରୁଥିବେ, ଏଇ କଣାରେ ଗରମ ପାଣି ପକେଇକି ଶତ୍ରୁକୁ ମାରି ଦେଉଥିଲେ। ଦେଖିପାରନ୍ତୁ ଭ୍ୟୁ, ତା ସାଙ୍ଗରେ ସିଟି ଭ୍ୟୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛେ ଜୈନ ଟେମ୍ପଲ୍। ଜୈନ ଟେମ୍ପଲ୍ର ଭ୍ୟୁଟା ଦେଖନ୍ତୁ। ଏଇ ଜୈନ ଟେମ୍ପଲ୍ର ଏଭଳିଆ ବନାଯାଇଛି ଯେ ୟା ଭିତରେ 6666 ଭଗବାନଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ବନାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରଟି ବନ୍ଦ ହେଇଯାଇଛି। ସନ୍ଧ୍ୟା 6ଟା ଯାଏଁ ଖୋଲା ରହୁଛି, ତାପରେ ବନ୍ଦ ହେଇପାରୁଛି। ହେଲେ ବର୍ତ୍ତମାନ ଦେଖନ୍ତୁ ଭ୍ୟୁଟା ଦେଖନ୍ତୁ, ଦେଖିପାରୁଥିବେ ଭ୍ୟୁ। ଏ ହେଉଛି ଜୈନ ଟେମ୍ପଲ୍। ଦେଖନ୍ତୁ କେମିତି ଡିଜାଇନର ହେଇଛି ଜୈନ ଟେମ୍ପଲ୍ଟା। ବର୍ତ୍ତମାନ ପୁରା ଫୋର୍ଟରେ ସନ୍ଧ୍ୟା ହେଇଯାଇଛି। ଆପଣମାନଙ୍କୁ ଏବେ ଉପରୁ ପୁରା ଭ୍ୟୁ ଦେଖେଇବି, ସିଟିର ଭ୍ୟୁ ଦେଖେଇବି ସନ୍ଧ୍ୟା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଥିବାରେ ସିଟିର ଭ୍ୟୁ ଦେଖନ୍ତୁ, ପୁରା ହଳଦିଆ ହଳଦିଆ ଦେଖାଯିବ, ଗୋଲ୍ଡେନ୍ ପୁରା ଦେଖାଯିବ, ଯାହା ନାଁ ହେଲା ଗୋଲ୍ଡେନ୍ ସିଟି ଯେଶଲ୍ମେର। ଦେଖନ୍ତୁ ପୁରା କେମିତି ଲାଗୁଛି ସିଟିର ଭ୍ୟୁ।